ଫେବୃଆରୀ 2023, ତୁର୍କୀରେ ଭୟଙ୍କର ଭୂମିକମ୍ପ। ଚାରିଆଡ଼େ କୁଢ଼ କୁଢ଼ ଶବ, ଘରଦ୍ୱାର ଭାଙ୍ଗି ପଡ଼ିଛି। ଶୀତ କାକରରେ ଥରହର ହେଉଛନ୍ତି ଲୋକେ। କାହାର ହାତ ଭାଙ୍ଗିଛି ତ ଆଉ କାହାର ଗୋଡ଼। ହସ୍ପିଟାଲରେ ଶହ ଶହ ଲୋକଙ୍କ ଭିଡ଼। ଭଙ୍ଗା କାନ୍ଥ ତଳେ ଚାପି ହୋଇ ଛଟପଟ ହେଉଛନ୍ତି ଶହ ଶହ ଲୋକ। ଯିଏ କେହି ଦେଖିଲେ ବି ଆଖିରୁ ଲୁହ ଝରି ଆସିବ। ଶବର ପାହାଡ଼ ହାତ ଉଠାଇ ଡାକୁଥିଲା ଟିକିଏ ମାନବୀୟତା ପାଇଁ। ତରଳିଗଲା ଭାରତର ହୃଦୟ। ବିଶ୍ୱ ସମୁଦାୟ ଚିନ୍ତା କରିବା ଆଗରୁ ଆଗେଇ ଆସିଲା ଭାରତ। ଆରମ୍ଭ ହେଲା ଅପରେସନ ଦୋସ୍ତ। ଅଙ୍କାରାକୁ ସାହାଯ୍ୟ ପାଇଁ ଦୌଡ଼ିଲେ ଭାରତର ଏନ୍ଡିଆର୍ଏଫ୍ ଟିମ୍। ବିମାନରେ ଔଷଧ ସାମଗ୍ରୀଠୁ ଆରମ୍ଭ କରି ସାହାଯ୍ୟ ପାଇଁ ଯାହା ଦରକାର ଲଦା ହୋଇ ଭାରତୀୟ ବାୟୁସେନାର ଗ୍ଲୋବ୍ ମାଷ୍ଟର ବାହାରିଲା ଅଙ୍କାରା ଅଭିମୁଖେ। ଭାରତର ଏନ୍ଡିଆର୍ଏଫ୍ ଲାଗି ପଡ଼ିଲେ ତୁର୍କୀରେ ଉଦ୍ଧାର କାର୍ଯ୍ୟରେ। ଭାରତୀୟମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଭୋକ ଉପାସରେ ରହି ଉଦ୍ଧାର କଲେ ଫସି ରହିଥିବା ଲୋକଙ୍କୁ। ସଫଳ ହେଲା ଅପରେସନ ଦୋସ୍ତ। ଭାରତ ଭାବିଥିଲା ପାକିସ୍ତାନକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ତୁର୍କୀ ସହ ଆମର ସମ୍ପର୍କ ସୁଦୃଢ଼ ହେବ। ହେଲେ ତୁର୍କୀର ଅସଲ ଚେହେରା ପଦାକୁ ଆସିଲା ପହଲଗାମ ଆକ୍ରମଣ ଏବଂ ଆତଙ୍କୀକୁ ସଜା ଦେବା ପାଇଁ ଭାରତ ଆରମ୍ଭ କରିଥିବା ଅପରେସନ ସିନ୍ଦୁର ବେଳେ। ପ୍ରଥମେ ଆସନ୍ତୁ ଶୁଣିନେବା ବୈଦେଶିକ ମନ୍ତ୍ରାଳୟ ତରଫରୁ ପ୍ରେସ୍ ବ୍ରିଫିଂ କରୁଥିବା କର୍ଣ୍ଣାଲ ସୋଫିଆ କୁରେସି କ'ଣ କହୁଛନ୍ତି।
इतने बड़े पैमाने पर हवाई घुसपैठों का संभावित उद्देश्य वायु रक्षा प्रणालियों का परीक्षण करना और खुफिया जानकारी इकट्ठा करना था। ड्रोन के मलबे की फोरेंसिक जांच की जा रही है। प्रारंभिक रिपोर्ट्स से पता चलता है कि वे तुर्की के असीस गार्ड सोंगर ड्रोन्स हैं।
ସୋଫିଆଙ୍କ କହିବା କଥା ହେଲା, ଭାରତ ଉପରେ 300ରୁ 400 ଡ୍ରୋନ୍ ମାଡ଼ ହୋଇଛି। ଏସବୁ ହେଉଛି ତୁର୍କୀରେ ନିର୍ମିତ। ଏହା ହେଉଛି ସୋଙ୍ଗାର ଆଶିଷ ଗାର୍ଡ। ଯୁଦ୍ଧ ବେଳେ ଶତ୍ରୁକୁ ଧରାଶାୟୀ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଶତ୍ରୁକୁ ଗୋଡ଼ାଇ ଗୋଡ଼ାଇ ଏହି ଡ୍ରୋନ୍ ଟାର୍ଗେଟ କରିଥାଏ। କୁହାଯାଉଛି, ପାକିସ୍ତାନକୁ ଅପରେସନ ସିନ୍ଦୁର ପୂର୍ବରୁ ତୁର୍କୀ ଏହି ଡ୍ରୋନ୍ ସବୁ ଦେଇଥିଲା। ତେବେ ପହଲଗାମ ଆକ୍ରମଣର କିଛି ଦିନ ପରେ ଅର୍ଥାତ୍ ଏପ୍ରିଲ 28 ତାରିଖରେ ତୁର୍କୀର C-13E Hercules ବିମାନ ଅବତରଣ କରେ କରାଚିରେ। ଏହାପରେ ଏପ୍ରିଲ 30ରେ ତୁର୍କୀ ସେନାବାହିନୀର ଲେଫ୍ଟନାଣ୍ଟ ଜେନେରାଲ ୟାସାର କାଡିଗ୍ଲୋ ଭେଟନ୍ତି ପାକିସ୍ତାନ ବାୟୁସେନାର ମୁଖ୍ୟ ଇସଲାମାବାଦ ସ୍ଥିତ ଏୟାରଫୋର୍ସ କାର୍ଯ୍ୟାଳୟରେ। ତାପରେ ମେ 5 ତାରିଖରେ ତୁର୍କୀର ଏକ ବୁଡ଼ାଜାହାଜ କରାଚି ବନ୍ଦରକୁ ଆସେ। ପରେ ତୁର୍କୀ ଦାବି କରେ ଏହା ରୁଟିନ୍ ଭିଜିଟ୍, ଏହି ଯୁଦ୍ଧ ଜାହାଜରେ କୌଣସି ଯୁଦ୍ଧ ଅସ୍ତ୍ର ଆସିନି। ପହଲଗାମରେ ଆତଙ୍କୀମାନେ ଯେଉଁଭଳି ଭାବେ ବର୍ବର କାଣ୍ଡ ଘଟାଇଲେ, ତାର ଜବାବ ଦେବା ପାଇଁ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରେ। ଏହି ଅପରେସନ ମାଧ୍ୟମରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ପାଏ, ଅନେକ ଆତଙ୍କବାଦୀ ପ୍ରାଣ ହରାନ୍ତି। ସେ ଆତଙ୍କୀକୁ ଶହୀଦର ମାନ୍ୟତା ଦେଇ ପାକିସ୍ତାନ ସେମାନଙ୍କ କଫିନ ଉପରେ ତାଙ୍କ ଦେଶର ଫ୍ଲାଗ ପକାଏ। ତେବେ ସେପଟେ ତୁର୍କୀ ଭାରତର ଅପରେସନ ସିନ୍ଦୁରକୁ ବିରୋଧ କରେ, ଭାରତର ଏଭଳି ଅପରେସନକୁ ନିନ୍ଦା କରେ। ତୁର୍କୀ ସହ ଆଜରବୈଜାନ ମଧ୍ୟ ଭାରତ ଅପରେସନକୁ ନିନ୍ଦା କରେ। ଆଜରବୈଜାନର ବୈଦେଶିକ ମନ୍ତ୍ରାଳୟ ଦେଇଥିବା ପ୍ରେସ୍ ରିଲିଜରେ ଏହା ସ୍ପଷ୍ଟ ହେଉଛି। ତେବେ ଗଲ୍ଫ ଦେଶ ମଧ୍ୟରୁ ୟୁଏଇ ଏବଂ ସାଉଦି ଆରବ ଧୈର୍ଯ୍ୟର ସହ କାମ କରିବା ସହ ଡିଏସ୍କେଲେଟ୍ ଉପରେ ଧ୍ୟାନ ଦେବା ଦରକାର ବୋଲି କହୁଥିବା ବେଳେ କାହିଁକି ତୁର୍କୀ ଏବଂ ଆଜରବୈଜାନ ଏମିତି କରୁଛନ୍ତି? ପାକିସ୍ତାନ ସହ ସାଉଦି ଆରବ ଏବଂ ୟୁଏଇର ମଧ୍ୟ ଭଲ ସମ୍ପର୍କ ରହିଛି। ହେଲେ ସେମାନେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରହୁ ବୋଲି କହୁଛନ୍ତି। ହେଲେ ତୁର୍କୀର ବ୍ୟବହାର ଥିଲା ଅଲଗା। ତୁର୍କୀ ସହ ଭାରତର ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। ଏକ ତଥ୍ୟ ଅନୁଯାୟୀ ତୁର୍କୀ ଭାରତରେ 227.5 ମିଲିୟନ ଡଲାର ପୁଞ୍ଜି ଲଗାଇଛି। ଖାଲି ସେତିକି ନୁହେଁ, ତୁର୍କୀକୁ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଭାରତୀୟ 10 ନମ୍ବରରେ ଅଛନ୍ତି। ଖାଲି ତୁର୍କୀ ନୁହେଁ, ଆଜରବୈଜାନକୁ ମଧ୍ୟ ଭାରତୀୟମାନେ ଭ୍ରମଣ ପାଇଁ ଯାଇଥାନ୍ତି। ତେବେ ତୁର୍କୀର ଡ୍ରୋନ୍ କାଶ୍ମୀରରେ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ତୁର୍କୀ ଏବଂ ଆଜରବୈଜାନକୁ ଭାରତୀୟମାନେ ଟୁର୍ କ୍ୟାନସଲ କରୁଛନ୍ତି, ଯାହାକି ହେବା କଥା ମଧ୍ୟ। ଏବେ ଆସନ୍ତୁ ଜାଣିବା ପାକିସ୍ତାନ ସହ ତୁର୍କୀର ସମ୍ପର୍କ ଏତେ ଘନିଷ୍ଠ ହେଲା କେମିତି। ଦୁଇ ଦେଶ ଇସଲାମିକ କଣ୍ଟ୍ରି ହୋଇଥିବାରୁ ଦୁହିଁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ସମୟରୁ ହିଁ ଘନିଷ୍ଠତା ରହିଛି। ସେ ସମୟରୁ ହିଁ ପାକିସ୍ତାନ ଏବଂ ତୁର୍କୀ ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ ବା CENTOର ସଦସ୍ୟ ଅଛନ୍ତି। ଏହାଛଡ଼ା ଦୁଇ ଦେଶ ରିଜନାଲ କର୍ପୋରେସନ ଡେଭଲପମେଣ୍ଟ ବା RCDର ସଦସ୍ୟ ଅଛନ୍ତି। ସବୁବେଳେ ଦୁଇ ଦେଶ ବିପଦ ଆପଦରେ ପରସ୍ପରକୁ ସହଯୋଗ କରିଆସିଥାନ୍ତି। ତୁର୍କୀର ଗ୍ରୀସ୍ ଏବଂ ସାଇପ୍ରସ୍ ନୀତିକୁ ପାକିସ୍ତାନ ଖୋଲାଖୋଲି ସମର୍ଥନ କରିଆସୁଛି। 1964, 1971ରେ ଅଙ୍କାରା ଏବଂ ସାଇପ୍ରସ୍ ସଙ୍କଟ ବେଳେ ପାକିସ୍ତାନ ଅଙ୍କାରା ସହ ଥିଲା। ତୁର୍କୀ ସାଇପ୍ରସ୍ ଉପରେ 1974 ମସିହାରେ ଆକ୍ରମଣ କରିଥିଲା। 1983 ମସିହାରେ ପାକିସ୍ତାନର ଏକଛତ୍ରବାଦୀ ଜେନେରାଲ ଜିଆଉଲ ହକ୍ ଖୋଲାଖୋଲି ତୁର୍କୀର ସାଇପ୍ରସ୍ ନୀତିକୁ ସମର୍ଥନ କରିଥିଲେ।
ତେବେ ରେସେପ ତୟିପ ଏର୍ଦୋଗାନ ତୁର୍କୀର ଶାସନ ଭାର ଗ୍ରହଣ କରିବା ପରେ ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବାରେ ଲାଗିଲା, କାରଣ ଦୁଇ ଦେଶର ଇସଲାମିକ ମାଇଣ୍ଡସେଟ୍ ଉଭୟଙ୍କୁ ଅତି ନିକଟତର କରାଇଲା। 2003ରେ ଏର୍ଦୋଗାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ବେଳେ ସେ 10 ଥର ପାକିସ୍ତାନ ଗସ୍ତରେ ଯାଇଥିଲେ। ଏହି ମାସ ଫେବୃଆରୀ ମାସରେ ଏର୍ଦୋଗାନ ପାକିସ୍ତାନ ଗସ୍ତରେ ଯାଇଥିଲେ। ସେ ପାକିସ୍ତାନ ତୁର୍କୀ ହାଇ ଲେଭେଲ ଷ୍ଟ୍ରାଟେଜିକ୍ କର୍ପୋରେସନ କାଉନସିଲର କୋ ଚେୟାରମ୍ୟାନ୍ ଅଛନ୍ତି। ଜିଓ ପଲିଟିକାଲ ଯଦି ଦେଖିବା, ତୁର୍କୀର ସାଉଦି ଆରବ, UAE ଏବଂ କତାର ସହିତ ପ୍ରତିଦ୍ୱନ୍ଦିତା ରହିଛି। ଏଥିପାଇଁ ତୁର୍କୀ ନନ୍ ଗଲ୍ଫ ମୁସଲିମ ଦେଶ ଭାବେ ପାକିସ୍ତାନ ଏବଂ କୁଆଲାଲମ୍ପୁର ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। 2019ରେ କୁଆଲାଲମ୍ପୁରରେ ହୋଇଥିବା ସମ୍ମିଳନୀରେ ଏହା ଏକ ଉଦାହରଣ। ସାଉଦି ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ସେତେ ଭଲ ନାହିଁ। ଏପରିକି 2019 କୁଆଲାଲମ୍ପୁର ସମ୍ମିଳନୀରେ ସାଉଦିର ରିୟାଦ କୁଆଡ଼େ ଇମ୍ରାନ ଖାନଙ୍କୁ ଭାଗ ନ ନେବା ପାଇଁ କହିଥିଲେ। ଏପରିକି କଟକଣା ଲଗାଇବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଭାରତ ମହାସାଗରରେ ଥିବା ମୁସଲିମ ଦେଶଗୁଡ଼ିକରେ ତୁର୍କୀ ତାର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଏପରିକି ତାର ଅସ୍ତ୍ରଶସ୍ତ୍ର ମଧ୍ୟ ଏହି ମୁସଲିମ ଦେଶମାନଙ୍କୁ ବିକ୍ରି କରୁଛି। 2024ରେ ତୁର୍କୀ ମାଲଦ୍ୱୀପକୁ ତାର ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଡ୍ରୋନ୍ ମଧ୍ୟ ବିକିଥିଲା। ଇଣ୍ଡିଆନ୍ ଓସିଆନ୍ ରିଜନ୍ ବା ଆଇଆର୍ଓରେ ତୁର୍କୀ ନେଭି ପାକିସ୍ତାନ ନୌସେନା ସହ ଅନେକ ବାର ମିଳିତ ସମରାଭ୍ୟାସ କରିଥିବା ବେଳେ ଭାରତ ସହ ସେତେ କରୁନାହିଁ। ତୁର୍କୀର କାଶ୍ମୀର ନୀତି ସବୁବେଳେ ପାକିସ୍ତାନ ସପକ୍ଷରେ ରହିଆସିଛି। ଏହାକୁ ନେଇ ତୁର୍କୀ ପାକିସ୍ତାନକୁ ଖୋଲା ସମର୍ଥନ ମଧ୍ୟ କରୁଛି। ପାକିସ୍ତାନ ଜଣେ ସାଂସଦ ଏପରିକି ସିଧାସଳଖ କହିଛନ୍ତି, ତାଙ୍କୁ ପାକିସ୍ତାନ, ଆଜରବାଇଜାନ, ଚୀନ ଖୋଲାଖୋଲି ସମର୍ଥନ କରୁଛି। ଚୀନ ପରେ ତୁର୍କୀ ହେଉଛି ପାକିସ୍ତାନକୁ ସର୍ବାଧିକ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶ। ଅନ୍ୟପଟେ ଭାରତ, ଗ୍ରୀସ୍ ଏବଂ ସାଇପ୍ରସ୍ ସହ ସମ୍ପର୍କକୁ ସହି କରିପାରୁନି ତୁର୍କୀ। ସେପରି ଭାରତ ବର୍ତ୍ତମାନ ଆର୍ମେନିଆକୁ ଯୁଦ୍ଧାସ୍ତ୍ର ସପ୍ଲାଇ କରୁଛି, ଯାହାକୁ ଆଜରବାଇଜାନ ସହ୍ୟ କରିପାରୁନି। ସେପଟେ ପାକିସ୍ତାନ ଆଜରବାଇଜାନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଏବେ ଚୀନ ପରେ ତୁର୍କୀ ହେଉଛି ପାକିସ୍ତାନର ପରମ ବନ୍ଧୁ। ତେବେ ଭାରତ ଉପରେ ହେଉଥିବା ଆକ୍ରମଣର ପର୍ଦ୍ଦା ପଛରେ କିଏ, ଆପଣ ତାହା ଏଥିରୁ ଜାଣିପାରୁଥିବେ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।